ଦେଖନ୍ତୁ, ମୁଁ ଜଣେ ଏୟାର ହଷ୍ଟେସ୍ ଥିଲି, ବଟ୍ ସେଥିରେ ଖାଲି ମୁଁ ଲୋକଙ୍କ ସେବା କରୁଥିଲି, ବଟ୍ ମୋ ଅଞ୍ଚଳର ମୁଁ କିଛି କାମ କରିପାରୁନଥିଲି। ମୋ ଅଞ୍ଚଳ ଏବେ ବି ବହୁତ ଅନଡେଭଲପଡ ହେଇକି ଅଛି। ଓଡ଼ିଶାରେ 25 ବର୍ଷ ହେଲା ନବୀନ ସରକାର, ତାଙ୍କର ବିଜେଡ଼ିର ସରକାର ଅଛି, କିନ୍ତୁ ଆମ ପାଇଁ ସେମିତି କିଛି ବି ଆମର ଡେଭଲପ୍, ଆମେ କିଛି ବି ମତଲବ ସୁବିଧା ହିଁ କିଛି ନାହିଁ ଆମ ପାଇଁ। ତ ମୋତେ ସେଥିପାଇଁ ବହୁତ ଦୁଃଖ ଲାଗିଲା କି ମୁଁ ବି ମୋ ଅଞ୍ଚଳ ପାଇଁ କିଛି କରିବି। ଆଉ ଭାରତୀୟ ଜନତା ପାର୍ଟିରୁ ମୋତେ ଜିଲ୍ଲା ପରିଷଦ ପାଇଁ ଟିକେଟ୍ ମିଳିଛି। ମୁଁ ଏଥର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛି ବିଜେପିରୁ। ଦେଖନ୍ତୁ, ଫାର୍ଷ୍ଟ ତ ମୋତେ ଭାରତୀୟ ଜନତା ପାର୍ଟି ତରଫରୁ ମୋଦିଜୀଙ୍କର ଯେମିତି ସ୍ୱଚ୍ଛ ରାଜନୀତି, ସେଥିରେ ମୋତେ ଜାଗା ମିଳିଛି, ତା ପାଇଁ ମୁଁ ବହୁତ ଖୁସି। ଆଉ ମୁଁ ସେଇ ଖୁସିରେ ହିଁ, ସେଇ ଜୋସ୍ରେ ହିଁ ଲଢ଼େଇ ମୋର ଜାରି ରଖିବି ଆଉ ମୁଁ ଜିତିକି ମୋ ଅଞ୍ଚଳର ଡେଭଲପ୍। ଦେଖନ୍ତୁ, ନାରୀକୁ ସୁରକ୍ଷା ଜମାରୁ ବି ନାହିଁ ଓଡ଼ିଶାରେ। ତ ମୁଁ ଯେହେତୁ ଗୋଟେ ନାରୀ, ଆଉ ମୁଁ ୟୁଥ୍ ପାଇଁ ଆମର ଯେତେ ବି ସବୁ ନାରୀ ସୁରକ୍ଷା ଆଉ ତାଙ୍କର ଶିକ୍ଷା, ସେଥିରେ ମୁଁ ପ୍ରାୟୋରିଟି ଦେବି। ଆଉ ଆମର ବେସିକ୍ ଯେଉଁଗୁଡ଼ା ଆମର ମୌଳିକ ଅଧିକାର, ସେସବୁରୁ ବି ଆମ ମୟୂରଭଞ୍ଜରେ ଲୋକମାନେ ବଞ୍ଚିତ ଅଛନ୍ତି ଏବେ ବି। ମତଲବ ଭତ୍ତାଠୁ ନେଇକି, ରାସ୍ତାଠୁ ନେଇକି ପାଣି ପର୍ଯ୍ୟନ୍ତ ଆମର ସବୁ ଅଞ୍ଚଳରେ ଡେଭଲପ୍ ହେଇନି। ତ ମୁଁ ସେଇ ସବୁକୁ ଫୋକସ୍ କରିବି ଆଉ ଯେତେ ଅଧିକା ହେଇପାରିବ ଆମ ଅଞ୍ଚଳର ଡେଭଲପ୍ରେ ମୁଁ ମୋର 100% ଦେବି। କେତେ ଆଶାୟୀ ମାନେ ଭାରତୀୟ ଜନତା ପାର୍ଟି ତରଫରୁ ମୋତେ ଟିକେଟ୍ ମିଳିଛି ଆମର, ମତଲବ ମୁଁ ଜିତିବି ସେଥିରେ ମୁଁ ଜାଣିଛି କି ମୋଦିଜୀଙ୍କ ସ୍ୱଚ୍ଛ ରାଜନୀତିକୁ ସମସ୍ତେ ପସନ୍ଦ କରୁଛନ୍ତି। ଓଡ଼ିଶାରେ ବି ସରକାର ମୋଦିଜୀଙ୍କର ହିଁ ହେବ। ତ ସେଥିପାଇଁ ଆମର ଏଠି ଯେ ସମସ୍ତେ ଅଛନ୍ତି, ସମସ୍ତଙ୍କ ଗାଇଡ଼ରେ ଆମେ କାମ କରିବୁ। ଭାରତୀୟ ଜନତା ପାର୍ଟିର ଯେତେ ସବୁ ଲିଡର୍ସ ଅଛନ୍ତି, ଆମର MP sir ଅଛନ୍ତି, ଭାରତୀୟ ଜନତା ପାର୍ଟିରୁ MLA sir ଅଛନ୍ତି, ଆଉ ଆମେ ସେଇ ସବୁକୁ ନେଇକି ସମସ୍ତଙ୍କ ସପୋର୍ଟ ଗାଇଡେନ୍ସ ନେଇକି ଆମେ କାମ କରିବୁ ଆଉ ଜିତିବୁ ତ ସୁନିଶ୍ଚିତ।